ବିଧାନସଭାର ବଜେଟ୍ ଅଧିବେଶନ ସମୟରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ମହଙ୍ଗା ମାଡ଼ରେ ରାଜ୍ୟବାସୀ ହନ୍ତସନ୍ତ ହୋଇଥିବା ବେଳେ ଦର ବୃଦ୍ଧି ନିୟନ୍ତ୍ରଣରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି କହିଛନ୍ତି ଅରୁଣ। ଡବଲ ଇଞ୍ଜିନ୍ ସରକାରରେ ମୁଁ ଭାବିଥିଲି ଗୋଟେ ମିଛ କହିବେ, କିନ୍ତୁ ଡବଲ ମିଛ କହୁଛନ୍ତି। ସାଧାରଣରେ ଧାରଣା ଅଛି, ଆଳୁ ପିଆଜ ଦର ବଢ଼ିଲେ ମନ୍ତ୍ରୀ ତଦାରଖ କରିବାକୁ ଯିବେ, ମନ୍ତ୍ରୀ ଗଲେ କମ୍ରେ ଦେବେ। ସେହିଭଳି ମନ୍ତ୍ରୀ ବି ଉତ୍ତର ଦେଉଛନ୍ତି। ଦରଦାମ ସେତିକିରେ ସୀମିତ ନୁହେଁ। ପାଞ୍ଚଟି ଶ୍ରେଷ୍ଠ ମୌଳିକ ଆବଶ୍ୟକତା ଲୋକଙ୍କର ଅଛି, ସେଥିରେ ଆଗରେ ଅଛି ଓଡ଼ିଶା। ଆବଶ୍ୟକତା ଠାରୁ ଅଧିକ ବଢ଼ିଲେ ଦରଦାମ କୁହାଯାଏ। ଏମିତି କୌଣସି ଗୋଟିଏ ପଦାର୍ଥ ନାହିଁ ଯାହାର ଦରଦାମ ଉପରମୁହାଁ ନାହିଁ। ଖାଇବା ତେଲଠୁ ନେଇ ଜୋତା ପଲିସ ଯାଏ ଏସବୁର ତଥ୍ୟ ଗୃହରେ ରଖିଥିଲେ ଅରୁଣ। ଅରୁଣ ଆହୁରି କହିଥିଲେ, କେବଳ ବ୍ୟାଙ୍କରେ ଟଙ୍କା ରଖିଲେ ସୁଧ କମିଛି, ନିବେଶରେ ରିଟର୍ଣ୍ଣ କମିଛି, ଲୋକଙ୍କର ପ୍ରାପ୍ୟ କମିଛି, ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମିଛି। ଯେଉଁଭଳି ରଙ୍ଗ ବଦଳାଉଛନ୍ତି, ରଙ୍ଗର ମୂଲ୍ୟ ବଢ଼ିବା ସ୍ୱାଭାବିକ। ନିର୍ବାଚନ ସରିବା ପରେ ସରକାର ଯଦି ଅନ୍ଧ ମୂକ ବଧିର ପାଲଟେ, କାହାକୁ କହିବେ? ବ୍ୟବସାୟୀଙ୍କ କଥା କହିଲେ ଆପଣମାନଙ୍କୁ ବାଧିବ, କାହିଁକି ନା ଆପଣ ଆଦାନୀ ଓ ଅମ୍ବାନୀଙ୍କ ସହିତ ଅଛନ୍ତି। ମୁନାଫାଖୋରମାନଙ୍କ ସହିତ ସରକାର ଯେତେବେଳେ ଭାଗିଦାର ହୁଅନ୍ତି, ସେତେବେଳେ ଦରଦାମ ବଢ଼ିବ। କେନ୍ଦ୍ର ସରକାର ଏଥିପାଇଁ ପ୍ରଥମତଃ ଦାୟୀ, ତାପରେ ରାଜ୍ୟ ସରକାର। ମନ୍ତ୍ରୀ ଉତ୍ତର ଦେବାବେଳେ କହୁ କହୁ କିଛି ସତ୍ୟ କହିଦେଇଛନ୍ତି। କର୍ପୋରେଟ୍ ହାଉସ୍ ମୁନାଫା ପାଇଲେ ରାଜ୍ୟବାସୀ ହନ୍ତସନ୍ତ ହେବେ। ମନ୍ତ୍ରୀ ଏକ ନମ୍ବର ହାଟକୁ ଗଲେ, କିନ୍ତୁ ଅମ୍ବାନୀଙ୍କ ରିଲାଏନ୍ସକୁ ଗଲେନି, କାହିଁକି ନା ସେଠାରେ ଲକ୍ଷ୍ମଣ ରେଖା ଟଣାଯାଇଛି। ଖୁଚୁରା ବ୍ୟବସାୟୀଙ୍କ ଦୋଷ ନାହିଁ। ଝିଣ୍ଟିକା ମାରି ବଣି ପୋଷିଲେ କିଛି ଲାଭ ନାହିଁ। ବିରୋଧୀ ଦଳରେ ବସିଥିବା ବେଳେ କହୁଥିଲ VAT କମାଅ, ଏବେ ତୁମେ ସେପଟେ କମଉନ। ତୁମର ନାରା ବର୍ତ୍ତମାନ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ। ଏବେ ଏଥିରେ ଯୋଡ଼ି ହୋଇଛି ସବକା ବିନାଶ, ସବକା ହତାଶ। Bureau report, news today.